ଘର କୋଉଟା?
ଘର ଏଇଟା।
ହଁ, କଣ ହେଇଛି ତମ ଘର?
ଭାଙ୍ଗି ଦେଇଛି।
କିଏ ଭାଙ୍ଗିଲା?
ପୋଲିସ।
ପୋଲିସ କଣ କଲା?
ପୋଲିସ ଭାଙ୍ଗିଦେଲେ।
ମା ବାପା କୁଆଡେ ଗଲେ? କୋଉଟା?
ଘର ଏଇଟା।
ହଁ, କଣ ହେଇଛି ତମ ଘର?
ଭାଙ୍ଗି ଦେଇଛି।
କିଏ ଭାଙ୍ଗିଲା?
ପୋଲିସ।
ପୋଲିସ କଣ କଲା?
ପୋଲିସ ଭାଙ୍ଗିଦେଲେ।
ମା ବାପା କୁଆଡେ ଗଲେ?
ମେଡିକାଲରେ।
ଆମକୁ କିଛି ବି ନୋଟିସ୍ ଫୋଟିସ୍ କିଛି ନାହିଁ। ଆମକୁ ବିନା କାରଣରେ ଆସିକି ଏମିତି ମାର୍କେଟ ଭାଙ୍ଗିବା କହିଲେ, ମାର୍କେଟ ଭାଙ୍ଗିବା ନାଁରେ କହିକି ଆସିକି ଏଠୁ ପ୍ରଚାର କରିଦେଇକି ଗଲେ। ପ୍ରଚାର କରିକି ତାପରେ ଆମେ ଚୁପଚାପ ମୁଁ କହିଲି ଆସିକି ଜଗିଲୁ। ଜଗିବା ପରେ କାହିଁକି ଆମକୁ ନୋଟିସ୍ ବିନା ନୋଟିସ୍ରେ ଭାଙ୍ଗୁଛନ୍ତି ନା ଆପଣ କ'ଣ ନିଜ ଜାଗାରେ ଅଛନ୍ତି, ଆପଣ କାହିଁକି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ଏମିତି କହିକି ଆମକୁ ଆଡ଼ୁ ସାଡ଼ୁ ଧକ୍କାଧକ୍କି ମାରିଲେ। ଥଇଥାନ ହେଇଥିଲେ ତ ଆମେ କାହିଁକି ବିରୁଦ୍ଧରେ କରିଥାନ୍ତୁ? ଆମେ ଘରେ ରହିଥାନ୍ତୁ ଭିତରେ। ଆମେ ନିଜ ଜୀବନ ବଞ୍ଚେଇବାକୁ ଯାଇକି ଘର ଭିତରେ ରହିକି ଆଜି ମରଣ ମୁହଁରେ ସଂଗ୍ରାମ କରୁଛୁ।
ସରକାର ବିନା ନୋଟିସ୍ରେ, ବିନା ଥଇଥାନରେ ରାଜଧାନୀ ଭୁବନେଶ୍ୱରର ଏହି ସାଇନାଥ ବସ୍ତିକୁ ଉଚ୍ଛେଦ କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଭଲ କରି ଦେଖନ୍ତୁ ଏହି ମହିଳାଙ୍କ ଆଖିର ଲୁହକୁ, ଯେଉଁଠି ସବୁକିଛି ତା ଲୁହ ହିଁ ବୟାନ କରୁଛି ଘର ଭାଙ୍ଗିବାକୁ ନେଇ ମନରେ ତାର କେତେ ଦୁଃଖ। ନିଜ ହାତରେ ଏକ ଛୋଟିଆ ସିମେଣ୍ଟ ଘରକୁ ସେ ନିଜ ପିଲା ଓ ସ୍ୱାମୀଙ୍କ ସହ ଗଢ଼ି ତୋଳି ରହି ଆସୁଥିଲେ। ହେଲେ ଏବେ ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ଆଜିକୁ 3 ଦିନ ହେବ ନା ବସ୍ତିରେ ଲାଇନ୍ ଅଛି ନା ପାଣି। ଦହଗଞ୍ଜ ହୋଇ ଦିନ କାଟୁଛନ୍ତି ବସ୍ତି ବାସିନ୍ଦା। ସେପଟେ ପିଲାର ମୁଣ୍ଡ ଉପରେ ଝୁଲୁଛି ପରୀକ୍ଷାର ଖଣ୍ଡା। କ'ଣ କରିବେ ତାକୁ ନେଇ ଏବେ ଚିନ୍ତାରେ ବସ୍ତି ବାସିନ୍ଦା।
ମୁଁ ଆଉ କହି ବି ପାରୁନି, ଆଉ ଏ ଜିନିଷ କହିବା ଅବସ୍ଥାରେ ମୁଁ ନାହିଁ। ସେଦିନ ଯେଉଁ ଅବସ୍ଥା, ତଳେ ଯେତେ ଗଡ଼ିକିରି ରିକ୍ୱେଷ୍ଟ କଲେ ବି ସେ ଶୁଣିବାକୁ ନାହାନ୍ତି। ତାପରେ ଗାଡ଼ି ନଗେଇକିରି, ଡୋଜର ନଗେଇକିରି, ଅଫିସର 10-15 ଅଫିସର, 15 ଗୁଣ୍ଡାଙ୍କୁ ଆଣିକିରି ନଗେଇକିରି ଘୋଡ଼ା ଭିଡ଼ା ଓଟରା କରିଛନ୍ତି। ମୋ ଦିହ ହାତ ଦରଜ, ମୋ ଖୁଆ ବିନ୍ଧୁଛି, ମୁଁ ଉଠି ପାରୁନି। 4 ଦିନ ହେଲାଣି ମୁଁ ଜ୍ୱରରେ ପଡ଼ିଛି। ମୋ ଛୁଆର ମାଟ୍ରିକ ପରୀକ୍ଷା, ମୋ ଛୁଆ ମାଟ୍ରିକ ପରୀକ୍ଷା ଦେଇପାରୁନି, ମୋ ଛୁଆ ପାଠ ପଢ଼ି ପାରୁନି। ଯାହା କରୁଛନ୍ତି କରନ୍ତୁ, ଆଜି ମରିବୁ ନହେଲେ ମାରିବୁ।
ଏ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଆଜି ରାଜରାସ୍ତାରେ ଓ ଖୋଲା ଆକାଶ ତଳେ। ଅସ୍ୱାଭାବିକ ଭାବେ ଜୀବନର ଯାତ୍ରା କେମିତି ଆଗକୁ ବଢ଼ିବ ତାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଚିନ୍ତା।
ଗୋଟେ ପଟେ ସରକାର କହୁଛନ୍ତି ବସ୍ତି ବାସିନ୍ଦା ହେଲେ ତାଙ୍କର ଜୀବନ ରେଖା, ଅନ୍ୟପଟେ ବିନା ନୋଟିସରେ ରାଜଧାନୀ ଭୁବନେଶ୍ୱରର ଶହ ଶହ ବସ୍ତିକୁ ଭଙ୍ଗା ଯାଉଛି। ତେବେ ଦେଖିବାର ବାକି ରହିଲା ଏ ବସ୍ତି ବାସିନ୍ଦାଙ୍କୁ କେବେ ସମ୍ପୂର୍ଣ୍ଣ ଭାବରେ ସରକାର ଥଇଥାନ କରୁଛନ୍ତି ଆଉ ତାଙ୍କ ମୁହଁରେ ପୁଣି ଥରେ ହସ ଫୁଟାଉଛନ୍ତି। ଭୁବନେଶ୍ୱରର ସାଇନାଥ ବସ୍ତିରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।